ଅନେକ ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀ ଭାବନ୍ତି ଯେ ସେମାନଙ୍କର ପେନସନ୍ ସରକାରୀ କର୍ମଚାରୀଙ୍କ ଠାରୁ ବହୁତ ଭିନ୍ନ। ହେଲେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ କର୍ମଚାରୀ ପେନସନ୍ ଯୋଜନା ଅଧୀନରେ ପେନସନ୍ ଲାଭ ପାଆନ୍ତି। ପ୍ରତି ମାସରେ କର୍ମଚାରୀଙ୍କ ଦରମାର ଏକ ଅଂଶ ଅଟୋମେଟିକ୍ ଭାବରେ ତାଙ୍କର ଇପିଏଫ୍ ଆକାଉଣ୍ଟରେ ଜମା ହୋଇଯାଏ ଓ ନିଯୁକ୍ତିଦାତା ମଧ୍ୟ ସମାନ ପରିମାଣରେ ଅର୍ଥ ପ୍ରଦାନ କରନ୍ତି। ତେବେ ପେନସନ୍ ପାଇବା ପାଇଁ 10 ବର୍ଷ କାର୍ଯ୍ୟ ଅଭିଜ୍ଞତା ଆବଶ୍ୟକ। ତେଣୁ ପେନସନ୍ ପାଇବା ପାଇଁ ଯୋଗ୍ୟ ହେବା ମଧ୍ୟ ଜରୁରୀ। କର୍ମଚାରୀମାନେ ଅତି କମରେ 10 ବର୍ଷ କାର୍ଯ୍ୟ କରିଥିବା ଆବଶ୍ୟକ। ଅବସର ନେବା ସମୟରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦ୍ୱାରା ପରିଚାଳିତ ଇପିଏସ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ବ୍ୟବହାର କରି ମାସିକ ପେନସନ୍ ପ୍ରଦାନ କରାଯାଏ। ପେନସନ୍ ପାଇବା ପାଇଁ ସର୍ବନିମ୍ନ ବୟସ 58 ବର୍ଷ ଏବଂ ଏଥିପାଇଁ ଅତି କମରେ 10 ବର୍ଷ ଚାକିରି ଆବଶ୍ୟକ। କର୍ମଚାରୀମାନେ 50 ବର୍ଷ ବୟସରେ କମ୍ ପେନସନ୍ ପାଇବାକୁ ବାଛିପାରିବେ। ଯଦି ଜଣେ କର୍ମଚାରୀ 10 ବର୍ଷ ପୂରଣ କରିବା ପୂର୍ବରୁ ଚାକିରି ଛାଡ଼ିଦିଏ, ତେବେ ସେମାନଙ୍କୁ ମାସିକ ପେନସନ୍ ମିଳିବ ନାହିଁ। ତଥାପି ଅବସର ସମୟରେ ସମ୍ପୂର୍ଣ୍ଣ ଇପିଏସ୍ ରାଶି ଏକକାଳୀନ ପ୍ରଦାନ କରାଯିବ। Bureau report, Biraja news.